ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ଘର ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି ଯେ ବିଜେଡି ଆଉ ବିଜେପି ମଧ୍ୟରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଉଭୟ ବିଜେପି ଓ ବିଜେଡି 62ରୁ 80ଟି ଆସନ ପାଇପାରନ୍ତି ବୋଲି ଏହି ସଂସ୍ଥା ଆକଳନ କରିଛି। ସେହିପରି କଂଗ୍ରେସ 5ରୁ 8ଟି ଆସନ ପାଇବ ବୋଲି ଆକଳନ କରାଯାଇଛି। ସେପଟେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏହି ଆକଳନର ଚିତ୍ର ଟିକେ ଦେଖନ୍ତୁ ଯେ ବିଜୁ ଜନତା ଦଳ 62ରୁ 80ଟି ଆସନରେ ଜିତିପାରେ। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ବିଧାନସଭାରେ 62ରୁ 80ଟି ଆସନ, ଅର୍ଥାତ୍ ସମାନ ସମାନ ଆସନ ନେଇ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ କରୁଛି। ସେହିଭଳି କଂଗ୍ରେସକୁ 5ରୁ 8ଟି ଆସନ ମିଳିପାରେ ଏବଂ ସ୍ପଷ୍ଟ ଯେ ସମାନ ସମାନ ଭୋଟ ପ୍ରତିଶତ ବି ବିଜେଡି ଆଉ ବିଜେପିକୁ ଦିଆଯାଇଛି। 42% ଭୋଟ ବିଜୁ ଜନତା ଦଳକୁ ମିଳିପାରେ, 42% ଭୋଟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମିଳିପାରେ ଓଡ଼ିଶା ବିଧାନସଭାରେ ଏବଂ କଂଗ୍ରେସକୁ ମିଳିପାରେ 12% ଭୋଟ। ତେବେ ଜନ୍ କି ବାତ୍ ଯାହା ଆକଳନ କରିଛି ଓଡ଼ିଶା ବିଧାନସଭାକୁ ନେଇ ଯେ ବିଜୁ ଜନତା ଦଳ ଓଡ଼ିଶାରେ ପାଇପାରେ 81ଟି ଆସନ, ସ୍ପଷ୍ଟ ବହୁମତ ବିଜୁ ଜନତା ଦଳକୁ ଦିଆଯାଉଛି ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି 58ଟି ଆସନରେ ବିଜେପିର ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇପାରନ୍ତି ବୋଲି ଜନ୍ କି ବାତ୍ ଆକଳନ କରିଛି ଏବଂ ଉଭୟ ବିଜେପି ଓ ବିଜେଡି 62ରୁ 80ଟି ଆସନ ପାଇପାରନ୍ତି ବୋଲି India Today Axis My India ଆକଳନ କରିଛି।